ସରକାର ସ୍ୱଚ୍ଛର କଥା କହିକି ଆସିଥିଲେ, ଦୁର୍ନୀତିମୁକ୍ତ ସରକାର କହିକି ଆସିଥିଲେ। କିନ୍ତୁ ଆଜି ଯେତିକି କଳାଭୁକ୍ତ ସଂସ୍ଥା, ଯେଉଁମାନେ ଟଙ୍କା ଲୁଟିକି ଆସିଛନ୍ତି, ଯେଉଁମାନଙ୍କ ଦକ୍ଷତା ନାହିଁ, ତାଙ୍କଠୁ ସରକାର କେମିତି ପଇସା ଲୁଟିକି ନିଜ ପକେଟ ଗରମ କରିବେ, କେମିତି ସମସ୍ତେ ପିସି ଖାଇକି ମାଲାମାଲ ହେବେ, ଲୋକଙ୍କ ଜନତା କା ମାଲ ଦରିଆ ମେ ଡାଲ ଜୈସା ସେ ସରକାର ସେ କାମ ଆଜି କରୁଛନ୍ତି କେବଳ ଅର୍ଥ ଲୁଟିବା ପାଇଁ। କିନ୍ତୁ ଲୋକଙ୍କର ଝାଳ ଦୁନକୁ ଯୁବ କଂଗ୍ରେସ ବାଟବଣା କରିବା ଦିଆଯିବନି କି ଆଉ ଖାଇ ଦିଆଯିବ ନାହିଁ। ଆପଣ ଦେଖନ୍ତୁ, ଆମେ ପ୍ରମାଣ ସହିତ ହାଇଦ୍ରାବାଦ କୋର୍ଟରେ କେସ୍ ହଉ, ତାଙ୍କୁ ଡାଇରେକ୍ଟ ଆରେଷ୍ଟ କଥା ହଉ, ଦିଲ୍ଲୀ ହାଇକୋର୍ଟର ନୋଟିସ୍ କଥା ହଉ, କି ଏଠି ଚିଟଫଣ୍ଡ ସଂସ୍ଥା ମାନେ ଯେଉଁଭଳି ଲୁଟିକି ପଇସା ଖାଉଛନ୍ତି ସେ ସଂସ୍ଥା ମାନେ କଥା ହଉ, ଟେଲିକମ୍ ସଂସ୍ଥା ମନା କରିବା କଥା ହଉ, ସବୁ ପ୍ରମାଣ ସହିତ ଆଜି ଏଇ ଯେଉଁ School Net India Private Limited, ଏ ସଂସ୍ଥାର ପୁରା ତଥ୍ୟ ସହିତ ଆମେ ଆପଣଙ୍କୁ ଦେଉଛୁ ପ୍ରମାଣ ସହିତ। ପ୍ରମାଣ ଥାଇକି ମାନେ ସରକାର ଏତିକି ସାହସ ପାଉନି କ୍ୟାନସଲ କରିବା ପାଇଁ। କେତେ ଅର୍ଥ ତାଙ୍କଠୁ ନେଇଛ ଆପଣମାନେ? କେତେ ଅର୍ଥ ବିଶାଲ ଦେବ ନେଇଛନ୍ତି? କେତେ ଅର୍ଥ ମନ୍ତ୍ରୀ ନେଇଛ, ମୁଖ୍ୟମନ୍ତ୍ରୀ ନେଇଛ? ଏଇଟା ସାମାନ୍ୟ ଅର୍ଥ? ହଜାର ହଜାର କୋଟି ଟଙ୍କା ତମେ ଲୁଟି ନେଇ ଚାଲି ଯାଉଛ, କାହିଁ ତ ସଂସ୍ଥା ପାଉନି? କେବଳ ଏ ପିସି ଖାଇକି ଯେ ପକେଟ ଗରମ କରିଛନ୍ତି, ଯେଉଁଥିପାଇଁ ସାହସ ଜୁଟେଇ ପାରୁନାହାନ୍ତି। କିନ୍ତୁ ଏ ଆନ୍ଦୋଳନ ରହିବ ନାହିଁ। ଏଇ ସେଲକମ୍ ସଂସ୍ଥା, ଏଇ ଆଇଏନପି, ଏଇ ସ୍କୁଲ ନେଟ୍, ଏ ସଂସ୍ଥାମାନଙ୍କୁ ବିତାଡ଼ିତ କରିବାକୁ ପଡ଼ିବ। ଏଠି କଳାଭକ୍ତ ସଂସ୍ଥାମାନଙ୍କୁ ହଟାଇବାକୁ ପଡ଼ିବ। ବିଶାଲ ଦେବ ଯେଉଁ ଦୁର୍ନୀତି କରୁଛନ୍ତି, ତାଙ୍କ ପଦରୁ ନ ହଟିଲା ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ।
କଣ ରହିବ ଆଗାମୀ ପଦକ୍ଷେପ?
ସୋମବାର ଦିନ ଆମେ ଚିଫ୍ ସେକ୍ରେଟାରୀ ଯାଇକି ଭେଟିଛୁ। ଯେଉଁ ଚିଫ୍ ସେକ୍ରେଟାରୀ ୟା ପରେ ପଦକ୍ଷେପ ନେଲେ, ଆମେ 3 ଦିନ ପରେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବୁ। ସମୟ ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।